ଫିଲ୍ଡ ଏୟାରପୋର୍ଟ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ସରକାର। ଖୁବ୍ ଶୀଘ୍ର ଡକାଯିବ ଗ୍ଲୋବାଲ ଟେଣ୍ଡର। 2024 ଜାନୁଆରୀରେ ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, କିନ୍ତୁ କେହି ଏଥିରେ ଆଗ୍ରହ ପ୍ରକାଶ କରିନଥିଲେ, ଯେଉଁଥିପାଇଁ ଆଗେଇ ପାରିନଥିଲା ପ୍ରକଳ୍ପ। ଏବେ ଆଦାନୀ, ଫେୟାରଫାକ୍ସ ଇଣ୍ଡିଆ ହୋଲ୍ଡିଂସ୍ କର୍ପୋରେସନ ଓ ଜିଏସ୍ଆର୍ ଗ୍ରୁପ୍ ଆଗ୍ରହ ଦେଖାଇଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ସାନି ଟେଣ୍ଡର ଡକାଯିବ। ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ଓ 221 ଏକର ଘରୋଇ ଜମି ରହିଛି। ଘରୋଇ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧିମାନେ ରହିଛନ୍ତି।
ଏହା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଆମର ଯେଉଁ କମିଟିଟି ଅଛି ସେଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ପୁରୀ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ପାଇଁ 2024 ଜୁଲାଇ 23ରେ ଡିପିଆର୍ ପ୍ରସ୍ତୁତ କରାଯାଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମୋଦନ ପାଇଁ ପଠାଯାଇଥିଲା। ଡିପିଆର୍ ଫେଜ୍ 1 ଅନୁଯାୟୀ ବିମାନ ବନ୍ଦର ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ନିର୍ମାଣ ପାଇଁ 2203 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଏୟାରପୋର୍ଟ ଦେଇ ବାର୍ଷିକ କ୍ଷମତା 45 ଲକ୍ଷରୁ ଅଧିକ ଯାତ୍ରୀ ଚଳପ୍ରଚଳର କ୍ଷମତା ରହିବ। 100 ଏକର ଜମିରେ ନିର୍ମାଣ ହେବ ମଲ୍ଟି ମଡେଲ ହବ୍। ତିନୋଟି ପର୍ଯ୍ୟାୟରେ ବିମାନ ବନ୍ଦର ପାଇଁ ଖର୍ଚ୍ଚ ହେବ 5631 କୋଟି। ବିମାନ ବନ୍ଦର ପାଇଁ pre feasibility report, obstacle survey, ପାଚେରୀ ନିର୍ମାଣ କାମ ସରିଛି। କେନ୍ଦ୍ର ସରକାର ଆବଶ୍ୟକ ସାଇଟ୍ କ୍ଲିୟରେନ୍ସ ମଧ୍ୟ ମିଳିସାରିଛି। 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପଲ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ, କିନ୍ତୁ ତତ୍କାଳୀନ ସରକାର ଏଥିପାଇଁ ଆବେଦନ କରିନଥିଲେ, ଯେଉଁଥିପାଇଁ ଅଟକିଥିଲା କାମ।
ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ହେବା ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସେତେବେଳେ ସୃଷ୍ଟି ହେଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ, ସ୍ଥାନୀୟ ଲୋକମାନଙ୍କ ମଧ୍ୟ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଇଥିଲା। ଏବଂ ଏହି ପ୍ରକ୍ରିୟାକୁ ଆଗେଇ ନେଇ ତତ୍କାଳୀନ ସରକାର ମଧ୍ୟ ଗୋଟେ ଗ୍ଲୋବାଲ ଟେଣ୍ଡର କରିଥିଲେ, କିନ୍ତୁ ଆମେ ଜାଣିପାରିଲୁନି ଗ୍ଲୋବାଲ ଟେଣ୍ଡରଟି କାହିଁକି ଅସଫଳ ହେଲା।
ଦୁଃଖ ଏବଂ କ୍ଷୋଭର ବିଷୟ ଯେ 95 ଭାଗ ଜାଗା ସରକାର ଜାଗା ଅଧିଗ୍ରହଣ କରିବା ପରେ ମଧ୍ୟ ଏବଂ ସେଠାରେ ପରିବେଶ ବିଭାଗର ମଞ୍ଜୁରୀ ମିଳିଲା ପରେ ମଧ୍ୟ, ସବୁ ପ୍ରକାର NOC ମିଳିଲା ପରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ କ'ଣ ରହିଯାଉଛି, ଯାହାଫଳରେ ଏତେ ଥର ଟେଣ୍ଡର ଡାକିବା ପରେ କୌଣସି ପ୍ରକାର କମ୍ପାନୀ ଏଥର ଆଗ୍ରହ ପ୍ରକାଶ କରୁନାହିଁ।
ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ ବର୍ଷରୁ ପୁରୀ ଏକ ବିକଶିତ ଏବଂ ଏକ ଆଇକନିକ୍ ସିଟି ହେବାକୁ ଯାଉଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପୁରୀକୁ ମଧ୍ୟ ସୁବିଧା ଦିଆଯାଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଏୟାରପୋର୍ଟ ଆଗାମୀ ଦିନରେ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ଦେଢ଼ ବର୍ଷ ଭିତରେ କରିବା ପାଇଁ, ଦେଢ଼ ବର୍ଷ ବା ବର୍ଷେ ଭିତରେ ଏ ଏୟାରପୋର୍ଟ ନିଶ୍ଚିତ ଭାବରେ ହେଉ।
ଜମି ଅଧିଗ୍ରହଣ ସହ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ପୁରୀକୁ ଅଧିକ ସଂଖ୍ୟାରେ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସିବେ। ପୁରୀ ସହର ସହିତ ଏହାର ଆଖପାଖରେ ଅର୍ଥନୀତି ଓ ପର୍ଯ୍ୟଟନର ଅଭିବୃଦ୍ଧି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।